କୋରାପୁଟ ଜଗନ୍ନାଥ ମନ୍ଦିରରେ ଆର୍ଥିକ ଅନିୟମିତତାକୁ ନେଇ ଥାନାରେ ମାମଲା। ମନ୍ଦିର ପରିଚାଳନା କମିଟି ମାମଲା ରୁଜୁ କରିବା ପରେ ତଦନ୍ତ ଆରମ୍ଭ କରିଛି କୋରାପୁଟ ଟାଉନ ଥାନା ପୋଲିସ। 2012ରେ ମନ୍ଦିରକୁ ଆଇରନ୍ ଆଙ୍ଗେଲ ଦେଇଥିବା ଏକ ସଂସ୍ଥା ବର୍ତ୍ତମାନ ତାହାର ପାଉଣା ଦାବି କରିଥିବାରୁ ପଦାକୁ ଆସିଛି ଏହି ଅନିୟମିତତା। ଲୁହା ଆଙ୍ଗେଲ କିଣା ବାବଦରେ ରାଉରକେଲା ଗାନ୍ଧୀ ଛକର ସ୍କାନ୍ ଫେବ୍ରିକେସନ ନାମକ ଏକ ସଂସ୍ଥା ନାଁରେ ଚେକ୍ ଦିଆଯାଇଥିଲା, କିନ୍ତୁ ସେଭଳି କୌଣସି ସଂସ୍ଥା ନଥିବା ବେଳେ କୋରାପୁଟର ସ୍କାନ୍ ଫେବ୍ରିକେଟର ନାମକ ଏକ ସଂସ୍ଥା ଆନ୍ଧ୍ର ବ୍ୟାଙ୍କ ଜରିଆରେ ଟଙ୍କା ଉଠାଇ ନେଇଛି, ଯାହାର ମାଲିକ ସ୍ୱର୍ଣ୍ଣଲତା ବେହେରା ବୋଲି କମିଟି ଜାଣିପାରିଛି। ଏବଂ ପରିଚାଳନା କମିଟି ବୈଠକରେ ଆଲୋଚନା ହେବା ପରେ କମିଟି ସଭାପତି ତଥା ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଥାନାରେ ଏତଲା ଦିଆଯାଇଥିବା କହିଛି ପରିଚାଳନା କମିଟି। ତେବେ ସ୍ୱର୍ଣ୍ଣଲତା ବେହେରା ବାହାରେ ଥିବାରୁ ଏ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ମିଳିପାରିନି। ସେପଟେ କୋରାପୁଟ ଜେକେ ଇଞ୍ଜିନିୟରିଂ 2012ରେ ଲୁହା ଆଙ୍ଗେଲ ଦେଇ ବର୍ତ୍ତମାନ ସୁଦ୍ଧା ତାର ଟଙ୍କା ପାଇନି।
ତେଣୁ ଆମର ତତ୍କାଳୀନ ସମ୍ପାଦକ ବ୍ୟାଙ୍କକୁ ପଚାରିଲେ, ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କକୁ, ଯେ ଆମେ ଏଇ ଚେକ୍ ଦେଇଥିଲୁ 6,97,900 ଟଙ୍କାର, ଏଇଟା ଆପଣ କାହାକୁ ପେମେଣ୍ଟ କରିଛନ୍ତି? ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ କହିଲା ଯେ ଏଇଟା ଆନ୍ଧ୍ର ବ୍ୟାଙ୍କ ଥ୍ରୁରେ କଲେକ୍ସନ୍ ହେଇଛି ଏବଂ ତାକୁ ସ୍କାନ୍ ଫେବ୍ରିକେସନ୍ ବୋଲି ଗୋଟେ ସଂସ୍ଥା ନେଇଛି, ସେ ସଂସ୍ଥା ହେଉଛି କୋରାପୁଟର।
ସେ ନୂଆ କମିଟିକୁ ଆମେ ଆପ୍ରୋଚ୍ ହେଲୁ। ଆପ୍ରୋଚ୍ ହେଲା ପରେ ଆମେ ତ ପେମେଣ୍ଟ ଦେଇଦେଇଛୁ ବୋଲି କହିଲେ। ଦେଇଦେଇଛୁ ବୋଲେ ଆଜ୍ଞା ଏଇଟା ପେମେଣ୍ଟ ହେଇନି ଦେଖନ୍ତୁ ବୋଲି କହିଲାରୁ ହେଲେ ଆମକୁ ଲେଖିକି ଦିଅନ୍ତୁ। ସଂସ୍ଥାକୁ ଦିଆହେଇଛି ବୋଲେ ସଂସ୍ଥା କ'ଣ କରିବ, ମୁଁ ତ ତା ଉପରେ ଏତିକି କରିପାରିବୁନି ଆଜ୍ଞା। ସେଇଟା ଗୋଟେ ଛୋଟ ମୋଟି ସଂସ୍ଥା ନୁହେଁ, ବଡ଼ ସଂସ୍ଥାଟା ସେଇଟା।
ଜଗନ୍ନାଥ ମନ୍ଦିରର ସେକ୍ରେଟାରୀ ଗଦାଧର ପରିଡ଼ାଙ୍କର ରିପୋର୍ଟ କ୍ରମେ 6,97,900 ଟଙ୍କାର ଆର୍ଥିକ ହେରଫେର ହେଇଛି ବୋଲି ଆସିକି ରିପୋର୍ଟ ହେଇଛି। ସେ ଅନୁସାରେ ଆମର ଥାନା କେସ୍ ନମ୍ବର 120/18 ରେଜିଷ୍ଟ୍ରେସନ ହେଇଛି ଏବଂ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆଉ ସେତେବେଳେ 2012-13 ମସିହାରେ ଆଇରନ୍ ଆଙ୍ଗେଲ କିଣିବା ନେଇକି ମନ୍ଦିର ତିଆରି ବେଳେ ସେତେବେଳେ କ'ଣ ଏଇ ଆର୍ଥିକ ଅନଟନ ହେରଫେର ହେଇଥିଲା ବୋଲି ଆଲିଗେସନ୍ ହେଇଛି। ତାର ଉପରେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି।